ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣ ଶସ୍ତାରେ ସୁନା କିଣିବାକୁ ଚାହୁଁଥିବେ, ତାହେଲେ ଏହି ଖବର ନିହାତି ଭାବେ ଆପଣଙ୍କୁ ଆଶ୍ୱସ୍ତି ଆଣିଦେବ। ମୋଦି ସରକାରଙ୍କର ସୋଭରେନ୍ ଗୋଲ୍ଡ ସ୍କିମ୍ ମାଧ୍ୟମରେ ଆପଣ ଶସ୍ତାରେ ସୁନା କିଣିପାରିବେ। ଜୁଲାଇ 6ରୁ ଜୁଲାଇ 10 ତାରିଖ, ଏହି 5 ଦିନ ଭିତରେ ଆପଣ ଶସ୍ତାରେ ସୁନା କିଣିପାରିବେ। କରୋନା ସଙ୍କଟ ଭିତରେ ସୁନା ଆମଦାନୀ ହ୍ରାସ ପାଇଥିବା ବେଳେ ଦର ଆକାଶ ଛୁଆଁ ରହିଛି। ଫଳରେ ଗ୍ରାହକ ନିଜ ମନ ମୁତାବକ ସୁନା କିଣିପାରୁନାହାନ୍ତି କି ପିନ୍ଧି ପାରୁନାହାନ୍ତି। ଏଭଳି ସମୟରେ ଏହି ସ୍କିମ୍ ମାଧ୍ୟମରେ ଆପଣ ଏହାର ଲାଭ ଉଠାଇ ପାରିବେ। ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ସ୍କିମ୍ରେ ଆପଣ ଗୋଲ୍ଡକୁ ବଣ୍ଡ ହିସାବରେ କିଣିପାରିବେ। ଆଉ ଏହି ସୁନାର ଦର ଗ୍ରାମ ପିଛା 4852 ସ୍ଥିର କରାଯାଇଛି। ବଜାର ମୂଲ୍ୟଠୁ ଏହା ବହୁତ ଶସ୍ତା। ବଜାର ମୂଲ୍ୟ ଉପରେ ଯଦି ନଜର ପକାଇବା, ବର୍ତ୍ତମାନ 10 ଗ୍ରାମ ସୁନାର ଦର 50,000 ରହିଛି। ଆଉ ବଡ଼ କଥା ହେଉଛି, ପ୍ରତି ଗ୍ରାମ ପିଛା 50 ଟଙ୍କା ରିହାତି ସେହି ନିବେଶକମାନଙ୍କୁ ମିଳିବ, ଯେଉଁମାନେ ଅନଲାଇନରେ ଆବେଦନ କରିବେ ଏବଂ ଡିଜିଟାଲ ମାଧ୍ୟମରେ ହିଁ ଦେୟ ପ୍ରଦାନ କରିବେ। ଅର୍ଥାତ୍ ଏହି ନିବେଶକମାନଙ୍କ ପାଇଁ ପ୍ରତି ଗ୍ରାମ ସୁନା ଦର ରହିବ 4802 ଟଙ୍କା। ଗତ କିଛି ଦିନ ତଳେ କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା ଯେ ସରକାର ଏପ୍ରିଲ 2020ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଛଅଟି କିସ୍ତିରେ ଏହି ଯୋଜନା ମୁକ୍ତ କରିବେ। ଏହାର ଅର୍ଥ ପ୍ରତି ମାସ ସେପ୍ଟେମ୍ବର ପର୍ଯ୍ୟନ୍ତ ଡିଜିଟାଲ ବଣ୍ଡ ମାଧ୍ୟମରେ ସୁନା କିଣିପାରିବେ। ଏହା ପୂର୍ବରୁ ଜୁନ୍ 8ରୁ 12 ତାରିଖ ଭିତରେ ସଦସ୍ୟତା ପାଇଁ ଖୋଲାଯାଇଥିବା ଏହି ବଣ୍ଡର ମୂଲ୍ୟ ପ୍ରତି ଗ୍ରାମ ପିଛା ରହିଥିଲା 6677 ଟଙ୍କା। ଏହି ବଣ୍ଡକୁ ଅତିକ୍ରମରେ 1 ଗ୍ରାମ ଓ ଅତି ବେଶୀରେ 4 କିଲୋଗ୍ରାମ ପର୍ଯ୍ୟନ୍ତ କିଣିପାରିବେ। ଏହି ବଣ୍ଡର ମିଆଦ ରହିଛି 8 ବର୍ଷ। 5 ବର୍ଷ ପରେ ସୁଧ ଦେୟ ତାରିଖରୁ ବାହାରିବା ପାଇଁ ଏକ ବିକଳ୍ପ ବାଟ ମଧ୍ୟ ରହିଛି। ଏହି ସୁନା ବଣ୍ଡର ବିକ୍ରି ପାଇଁ bank, Stock Holding Corporation of India, ମନୋନୀତ ଡାକଘର, ଏନ୍ଏସ୍ଇ ଓ ବିଏସ୍ଇ ମାଧ୍ୟମରେ କରାଯିବ। ଆପଣ ଜାଣିଥିବେ, କରୋନା ସଙ୍କଟ ସମୟରେ ସୁନା ଆମଦାନୀ କମିଛି। 2020-21 ଆର୍ଥିକ ବର୍ଷର ପ୍ରଥମ 2 ମାସ, ଅର୍ଥାତ୍ ଏପ୍ରିଲ ଓ ମେ ମାସରେ ସୁନା ଆମଦାନୀ 7.9914 ଡଲାରକୁ ଖସି ଆସିଛି। ଅର୍ଥାତ୍ ଏହି 2 ମାସ ମଧ୍ୟରେ ସୁନାର ଚାହିଦା ବେଶ୍ ହ୍ରାସ ପାଇଛି। ଯଦି 2019-20 ଆର୍ଥିକ ବର୍ଷର ସମାନ ଅବଧି ଉପରେ ନଜର ପକାଇବା, ତାହେଲେ ଏହି ସମୟରେ ସୁନା ଆମଦାନୀର ପରିମାଣ 8.75 ବିଲିୟନ ଡଲାର ଥିଲା। 2020 ଏପ୍ରିଲ ମେରେ ରତ୍ନ ଓ ଅଳଙ୍କାର ରପ୍ତାନୀ 82.46% ହ୍ରାସ ପାଇ 1.1 ବିଲିୟନ ଡଲାରରେ ପହଞ୍ଚିଛି। ସେହିପରି 2020-21 ପ୍ରଥମ 2 ମାସରେ ରୂପା ଆମଦାନୀ ମଧ୍ୟ କମିଛି। ରୂପା ଆମଦାନୀରେ 30.7% ହ୍ରାସ ପାଇ 43.789 ମିଲିୟନ ଡଲାରରେ ପହଞ୍ଚିଛି।